ପୁଣି ଥରେ ସକ୍ରିୟ ହେଉଛନ୍ତି ସାରଥୀ ଭକ୍ତ। କୋର୍ଟଙ୍କର ସର୍ତ୍ତ ଅନୁସାରେ ସାରଥୀ ପଦାକୁ ବାହାରି ନଥିବା ବେଳେ ତାଙ୍କ ଭକ୍ତମାନେ ପୁଣି ଥରେ ସକ୍ରିୟ ହେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ଗରିବଙ୍କୁ ଖାଦ୍ୟ ବାଣ୍ଟୁଥିବା ଦେଖିବାକୁ ମିଳୁଛି। ଏ ହେଉଛି ଭୁବନେଶ୍ୱର ଓୟୁଟି ନିକଟ ସାରଥୀ ଭକ୍ତମାନେ ବୃକ୍ଷରୋପଣ ସହିତ ଗରିବଙ୍କୁ ଖାଦ୍ୟ ବଣ୍ଟନ କରୁଥିବାର ଚିତ୍ର। 2013ରେ ସାରଥୀ କହିଥିଲେ, ଦେଶରେ ଅମ୍ଳଜାନ ସଙ୍କଟ ଦେଖାଦେବ, ସେଥିପାଇଁ ଭକ୍ତଗଣ ଗଛ ଲଗେଇ ଚାଲ। ତେଣୁ ଏବେ କରୋନା ସମୟରେ ସାରଥୀ ଭକ୍ତ ସକ୍ରିୟ ହୋଇଛନ୍ତି। ଗଛ ଲଗାଇବା ସହିତ ସାରଥୀଙ୍କ ବିଷୟରେ ପ୍ରଚାର ପ୍ରସାର କରୁଛନ୍ତି।
ମୋର ଏକମାତ୍ର ଭଗବାନ ହେଉଛନ୍ତି ମୋ ପ୍ରଭୁ ସାରଥୀ। କାହିଁକି ନା ମୁଁ ବଞ୍ଚିଛି ସାରଥୀ ଯୋଗୁଁ, ମରିବି ହିଁ ସାରଥୀ ଯୋଗୁଁ। ମୋର ସାରଥୀ ବିନା କିଛି ଆନଗତି ନାହିଁ। କାହିଁକିନା ମୁଁ ଯେତେବେଳେ ଅସୁବିଧାରେ ଥିଲି, ମୁଁ ମୋ ବନ୍ଧୁବାନ୍ଧବ, ବାପ, ଭାଇ, ବନ୍ଧୁ ସମସ୍ତଙ୍କ ଘରକୁ ଯାଇଛି, ସମସ୍ତେ ମୋତେ ଫେରେଇ ଦେଇଛନ୍ତି। କିନ୍ତୁ ମୁଁ ଏକମାତ୍ର ମୋତେ ଜଣେ କହିଲା, ତମ କେନ୍ଦ୍ରାପଡ଼ାରେ ସାରଥୀ ପ୍ରଭୁ ଅଛନ୍ତି, ସେଇଠି ଯାଅ। କିନ୍ତୁ ମୁଁ ସେଇଠି ମୋ ପ୍ରଭୁଙ୍କ ପାଖକୁ ଯାଇଥିଲି। ମୋର କେତେ ବଡ଼ ଗୋଟେ ବିପଦ ପଡ଼ିଥିଲା, ମୋ ପ୍ରଭୁଙ୍କ ପାଖକୁ ଖାଲି ଯାଇକି ସେ ପ୍ରଭୁଙ୍କ ମାନେ ଦାଣ୍ଡଟା ମାଡ଼ି ଦେଇ ଆସିଲି। ଆଉ ତାପରେ ମୋର ଯେତେ ବଡ଼ ବିପଦ ଥିଲା ଆଜ୍ଞା, ବିଶ୍ୱାସ କରିବେନି, ମୋର ସେ ବିପଦ ସଲ୍ଭ ହେଇଗଲା। ମୁଁ ସେଇ ଦିନଠୁ ମୋ ପ୍ରଭୁଙ୍କୁ ମାନିଛି। ସିଏ ମୋର ଗୁରୁ, ସିଏ ପିତା ମାତା ବନ୍ଧୁ ମୋର ସବୁ, ମୋର ଆଉ କେହି ନାହାନ୍ତି। କାହିଁକିନା
ଏତେ କେସ୍ ତାଙ୍କ ନାଁରେ ହେଇଛି, କେତେ ଆଲିଗେସନ ହେଇଛି,
ଶୁଣନ୍ତୁ, ଆପଣମାନେ ଯେଉଁମାନେ କେସ୍ କଥା କହିଲେ, ସେମାନେ କେବେ ଗୋଟିଏ ପ୍ରମାଣ ଦେଇଛନ୍ତି କି? ଯଦି ସେମାନେ ଗୋଟିଏ ପ୍ରମାଣ ଦେଇଥାନ୍ତେ, ସଚ୍ଚା ଦିଲେ କହୁଛୁ, ଆମେ ବି ଲକେଟ ଫୋପାଡ଼ି ଦେଇଥାନ୍ତୁ। ଆମେ ସାରଥୀ ଛୁଆ, କାହିଁକି ନା ଆମେ ସାରଥୀକି ଚିହ୍ନିଛୁ, ଜାଣିଛୁ, ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରୁଛୁ ଆମେ ସାରଥୀ କ'ଣ।